Hello friends, welcome back to my channel. ଆଜି ଆମେ ପଢ଼ିବା ଜିକେର ପାର୍ଟ 1। ତ ଆଜି ଆମେ ଷ୍ଟାର୍ଟ କରିବା, ଜିକେ ଷ୍ଟାର୍ଟ କରିବା। ତ ଜିକେରେ କ'ଣ ପଢ଼ିବା? ଫାଷ୍ଟ ଜିକେରେ ଆମେ ଫାଷ୍ଟ ପଢ଼ିବା ମଡ଼ର୍ଣ୍ଣ ହିଷ୍ଟ୍ରି। ହିଷ୍ଟ୍ରି ପାର୍ଟଟାକୁ ଫାଷ୍ଟ କଭର୍ କରିବା, ତାପରେ ଅଲଗା ପାର୍ଟକୁ କଭର୍। ତ ହିଷ୍ଟ୍ରି ପାର୍ଟ ଆଜି ମଡ଼ର୍ଣ୍ଣ ହିଷ୍ଟ୍ରି ପଢ଼ିବା ଏବଂ ମଡ଼ର୍ଣ୍ଣ ହିଷ୍ଟ୍ରିର ଆମେ ଫାଷ୍ଟ ଚାପ୍ଟରଟା ପଢ଼ିବା, the Advent of Europeans। Advent of Europeans ମାନେ କ'ଣ? ୟୁରୋପିଆନ୍ସ ମାନଙ୍କ ବା ୟୁରୋପୀୟମାନଙ୍କର ଭାରତରେ ଆବିର୍ଭାବ। ତ ଆଜି ଆମେ ପଢ଼ିବା ପାର୍ଟ 1। ତ ୟୁରୋପୀୟମାନେ କେମିତି ଭାରତକୁ ଆସିଥିଲେ ଏବଂ କେଉଁ କେଉଁ ୟୁରୋପୀୟ ଦେଶ ଭାରତକୁ ଆସିଥିଲେ, ତ ସେଇ ବିଷୟରେ ଆଜି MCQ discussion କରିବା ଏବଂ ଯେଉଁଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ MCQs। ତ ଗୋଟେ ଗୋଟେ କରି ଡିସ୍କସନ୍ କରିବା। ତ ୟୁରୋପୀୟ ମାନଙ୍କ ଦେଶମାନଙ୍କ ମଧ୍ୟରେ କେଉଁମାନେ ପ୍ରଥମେ ଭାରତକୁ ଆସିଥିଲେ? ତ ଭାରତକୁ ଆସିଥିଲେ ଆମର ପର୍ତ୍ତୁଗିଜ ଆସିଥିଲେ, ଡଚ୍ ଆସିଥିଲେ, ଫ୍ରେଞ୍ଚ ଆସିଥିଲେ, ଇଂଲିଶ ଆସିଥିଲେ ଏବଂ ଡାନିଶ ଆସିଥିଲେ। ଏମାନେ ଭାରତକୁ ଆସିଥିଲେ ଏବଂ ଏମାନଙ୍କ ମଧ୍ୟରୁ ବ୍ରିଟିଶ ସବୁଠାରୁ ଏବଂ ଆମର ଶକ୍ତିଶାଳୀ ଦେଶ ଭାବରେ ଆବିର୍ଭାବ ହୋଇଥିଲା। ତ ବର୍ତ୍ତମାନ ଜାଣିବା ଆମେ ୟୁରୋପୀୟ ଦେଶ ଆମର ମ୍ୟାପ୍ ଅନୁସାରେ କେଉଁଠି ଅଛି ଏବଂ ଇଣ୍ଡିଆ କେଉଁଠି ଅଛି। ତ ଏ ମ୍ୟାପ୍ଟା ହେଲା ଆମର ଟୋଟାଲ୍ ହେଲା ୱାର୍ଲଡ଼ ମ୍ୟାପ୍। ତ ୱାର୍ଲଡ଼ ମ୍ୟାପ୍ ଭିତରୁ ଏଇ ଯେଉଁ ପାର୍ଟଟା ରହିଲା, ଏଇ ଯେଉଁ ପାର୍ଟଟା ହେଲା ଆମର ୟୁରୋପ ଏବଂ ୟୁରୋପ ଦେଶମାନଙ୍କ ମଧ୍ୟରେ ଏ ଛୋଟିଆ ପାର୍ଟଟା ଇଏ ହେଲା ଆମର କ'ଣ? ପର୍ତ୍ତୁଗାଲ ଏବଂ ଇଏ ହେଲା କ'ଣ ଆମର ଫ୍ରେଞ୍ଚ, ଇଏ ହେଲା ଇଂଲଣ୍ଡ, ଇଏ ହେଲା ଡଚ୍, ଏତିକି। ତ ଏ ୟୁରୋପୀୟ ଦେଶମାନେ ଭାରତକୁ ମାନେ କେଉଁ ରୁଟ୍ରେ ଆସିଥିଲେ, ମାନେ କେମିତି ଆସିଥିଲେ? ତ ୟୁରୋପୀୟ ଦେଶମାନେ ଫାଷ୍ଟ ଆସିଥିଲେ ଆମର ପର୍ତ୍ତୁଗିଜ। ପର୍ତ୍ତୁଗିଜ କେଉଁ ବାଟ ଦେଇକି ଆସିଥିଲେ? ପର୍ତ୍ତୁଗିଜ ପ୍ରଥମେ ଆସିଥିଲେ ଏ ସି ରାଉଟ୍ ଦେଇକି, ଏ ସି ରାଉଟ୍ ଦେଇକି ପ୍ରଥମେ ଭାରତକୁ ଆସିଥିଲେ। ଏଇଟା କାହିଁକି ନା ଏଇ ଜଳପଥ ଦେଇକି କାହିଁକି ଆସିଲେ? କାହିଁକି ସ୍ଥଳପଥ ଦେଇକି ଆମର ତୁର୍କ ଶାସନ ଏପଟେ ଚାଲିଥିଲା, ଇରାକ, ଇରାନ ଏପଟେ ଆମର କ'ଣ ତୁର୍କ ଶାସନ ଚାଲିଥିଲା। ସେଇଥିପାଇଁ ଏଇ ରୁଟ୍ରେ ସିଧା ଆସିପାରିନା। ସେଇଥିପାଇଁ ସେମାନେ ଜଳପଥ ଦେଇକି ପ୍ରଥମେ ଭାରତକୁ ଆସିଥିଲେ। ତ ଚାଲନ୍ତୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ବା ଗୋଟେ ଗୋଟେ MCQ ଆଜି ଡିସ୍କସନ୍ କରିବା। ତ ପ୍ରଥମେ ଭାରତକୁ କିଏ ଆସିଥିଲେ? ମାନେ ତ କ୍ୱେଶ୍ଚିନ୍ ହେଲା କ'ଣ ଏଠି? ଫାର୍ଷ୍ଟ କ୍ୱେଶ୍ଚିନ୍ ଦିଆହେଲା ଆମର, when did Vasco da Gama came to India? When did Vasco da Gama discovered India? ଭାରତକୁ ଭାସ୍କୋ ଡା ଗାମା କେବେ ଆବିଷ୍କାର କରିଥିଲେ? ତ ଆନ୍ସର୍ ହେଇଯିବ, ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ କ'ଣ କ'ଣ ଅଛି? 1492, 1494, 1496, 1498। ତ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ଡି, 1498ରେ ଭାସ୍କୋ ଡା ଗାମା ଇଣ୍ଡିଆକୁ ଏହାକୁ ଡିସ୍କଭର କରିଥିଲେ। ୟାର ମେନ୍ ରିଜନ୍ ହେଲା କ'ଣ? କାହିଁକି ୟୁରୋପୀୟ ଦେଶମାନେ ଭାରତକୁ ଆସିଥିଲେ? ତ ମେନ୍ ରିଜନ୍ ହେଲା ୟାଙ୍କର, ମେନ୍ ରିଜନ୍ ହେଲା କ'ଣ? Trade of spices, trade of spices, trade of spices। 1492ର ଆମର ଗୋଟେ ଅପସନ୍ ଅଛି 1492। 1492ରେ କଲମ୍ବସ୍ ଆମେରିକାକୁ ଆବିଷ୍କାର କରିଥିଲେ। ତ ଆମର କ୍ୱେଶ୍ଚିନ୍ ଅନୁସାରେ ଆନ୍ସର୍ କ'ଣ ହେଇଥିଲା? ଆମର 1498 ହେଇଗଲା ଆନ୍ସର୍ ଏବଂ ଭାସ୍କୋ ଡା ଗାମା ଭାରତକୁ ଆବିଷ୍କାର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆହେଲା? Who among the following Europeans first came to India? ନିମ୍ନଲିଖିତ ୟୁରୋପିଆନ୍ ମାନଙ୍କ ମଧ୍ୟରୁ କେଉଁ ୟୁରୋପୀୟ ଦେଶ ପ୍ରଥମେ ଭାରତକୁ ଆସିଥିଲେ? ତ ଅପସନ୍ ଅଛି ପର୍ତ୍ତୁଗିଜ, ବି ହେଲା ଡଚ୍, ସି ହେଲା ଇଂଲିଶ, ଡି ହେଲା ଫ୍ରେଞ୍ଚ। ତ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଆମର ପର୍ତ୍ତୁଗିଜ। ପର୍ତ୍ତୁଗିଜ ମାନେ ପ୍ରଥମେ ଭାରତକୁ ଆସିଥିଲେ। ତ କେବେ ଆସିଥିଲେ? କେବେ ଆସିଥିଲେ? 1498ରେ। ତ ଡଚ୍ ମାନେ ବି ଆସିଥିଲେ। ଡଚ୍ କେବେ ଆସିଥିଲେ? ଡଚ୍ ଆମର ଆସିଥିଲେ 1605। 1605 ମସିହାରେ ଡଚ୍ ଆସିଥିଲେ। ଇଂଲିଶ ଆସିଥିଲେ 1608 ମସିହାରେ ଏବଂ ଫ୍ରେଞ୍ଚ ଆସିଥିଲେ ଆମର 1668 ମସିହାରେ। ଏଇ ଅପସନ୍ ଗୁଡ଼ାକ ମଧ୍ୟ, ଏହାର ଆନ୍ସର୍ ମଧ୍ୟ ଜାଣିବା ଦରକାର। ତ ପର୍ତ୍ତୁଗିଜ ମାନେ ଆମର ଆସିଥିଲେ କ'ଣ 1498 ମାନେ ଫାଷ୍ଟ ଆସିଥିଲେ ପର୍ତ୍ତୁଗିଜ, ତାପରେ ଆସିଥିଲେ। ତ ୟାକୁ ଡିଟେଲ୍ସରେ ଜାଣିବା। ଡିଟେଲ୍ସରେ ଜାଣିଲେ କ'ଣ? ତ ପ୍ରଥମେ ଆସିଥିଲେ କ'ଣ? ପର୍ତ୍ତୁଗିଜ। ପର୍ତ୍ତୁଗିଜ ଆସିଥିଲେ। ପର୍ତ୍ତୁଗିଜ ଆସିଥିଲେ ଆମର 1498 ଏବଂ ସେକେଣ୍ଡରେ ଆସିଲେ ଆମର ଡଚ୍। ଡଚ୍ ଆସିଲେ, ଏମାନେ କେବେ ଆସିଲେ? ଆମର 1605 ମସିହାରେ। ତାପରେ ଆମର ବ୍ରିଟିଶ ଆସିବା, ଇଂଲିଶ ଆସିଲେ କେତେ? 1608 ମସିହାରେ। ତାପରେ ଆଉ ଗୋଟେ ଦେଶ ଆସିଲା, ସେ ହେଲା ଡାନିଶ। ଡେନିଶ ଇଏ କେବେ ଆସିଥିଲା? ଇଏ ହେଲା 1620ରେ। ଏବଂ ତାପରେ ହେଲା ଆମର ଫ୍ରେଞ୍ଚ। ତ ଫ୍ରେଞ୍ଚ ଆସିଥିଲା ଆମର 1668ରେ। ଏତିକି ଥିଲା ଡିଟେଲ୍। ତ ଏଇଗୁଡ଼ା ଏ ସିକ୍ୱେନ୍ସଟାକୁ ମନେ ରଖିବା ଦରକାର। ଏଥିରୁ ଯେଉଁଟା କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିପାରେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? British English India Company came to India in which year? ମାନେ ବ୍ରିଟିଶ ଭାରତକୁ କେବେ ଆସିଥିଲେ? ଏବେ ହିଁ ଡିସ୍କସନ୍ କରିଥିଲେ। କେବେ ଆସିଥିଲେ? ଆମର 1608 ମସିହାରେ ଆସିଥିଲେ। ଇଏ ହେଲା ଆମର ରାଇଟ୍ ଆନ୍ସର୍। 1498ରେ କିଏ ଆସିଥିଲେ? 1498ରେ ଆମର ପର୍ତ୍ତୁଗିଜ ଆସିଥିଲେ ଏବଂ 1605ରେ ଆମର ଡଚ୍ ଆସିଥିଲେ ଏବଂ 1668ରେ ଆମର କିଏ ଆସିଥିଲେ? ଆମର ଫ୍ରେଞ୍ଚ ଆସିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who among the following Europeans first came to India and last European to leave India? ନିମ୍ନଲିଖିତ ୟୁରୋପୀୟମାନଙ୍କ ମଧ୍ୟରୁ କେଉଁମାନେ ପ୍ରଥମେ ଭାରତକୁ ଆସିଥିଲେ ଏବଂ ଲାଷ୍ଟରେ ଭାରତକୁ ଛାଡ଼ିଥିଲେ? ତ ଆନ୍ସର୍ ହେଇଯିବ ଆମର ପର୍ତ୍ତୁଗିଜ। ପର୍ତ୍ତୁଗିଜ ମାନେ ଫାଷ୍ଟ ପର୍ତ୍ତୁଗୀଜ ମାନେ ଫାଷ୍ଟ ଭାରତକୁ ଆସିଥିଲେ ଏବଂ ଲାଷ୍ଟ ଭାରତକୁ ଲିଭ୍ କରିଥିଲେ ବା ଛାଡ଼ିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆହେଲା? By which Indian Hindu ruler Vasco da Gama was received at Calicut port? କେଉଁ ଇଣ୍ଡିଆନ୍ ହିନ୍ଦୁ ରୁଲର ଦ୍ୱାରା ଭାସ୍କୋ ଡା ଗାମାକୁ କାଲିକଟ ପୋର୍ଟରେ ରିସିଭ୍ କରିଥିଲା? ତ ଅପସନ୍ ଏ ଅଛି ଆଲାଉଦ୍ଦିନ ଖିଲଜି, ବିରେ ହେଲା ଜାମୋରିନ୍, ସି ହେଲା ଜାହାଙ୍ଗୀର, ଡି ହେଲା ଫାରୁକ ସିୟାର। ତ ଆନ୍ସର୍ ହେଇଯିବ କ'ଣ ଆମର? ଜାମୋରିନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆହେଲା? Where did the Portuguese first establish their factory in 1503? ମାନେ 1503 ମସିହାରେ ପର୍ତ୍ତୁଗୀଜ ମାନେ କେଉଁଠାରେ ପ୍ରଥମ ଫ୍ୟାକ୍ଟ୍ରି ସେମାନେ ଏଷ୍ଟାବ୍ଲିଶ କରିଥିଲେ? ଅପସନ୍ ହେଲା କ'ଣ? କୋଚିନ୍। ଅପସନ୍ ଏ ହେଲା କୋଚିନ୍, ଅପସନ୍ ବି ହେଲା କାଲିକଟ, ଅପସନ୍ ସି ହେଲା ଗୋଆ, ଅପସନ୍ ଡି ହେଲା କାନାନୁର। ତ ଆନ୍ସର୍ ହେଇଯିବ ଆମର କୋଚିନ୍। କୋଚିନ୍ରେ ପ୍ରଥମେ ଫ୍ୟାକ୍ଟ୍ରି ପ୍ରତିଷ୍ଠା କରିଥିଲେ କେତେ ମସିହାରେ? 1503 ମସିହାରେ। 1503 ପ୍ରଥମ ଫ୍ୟାକ୍ଟ୍ରି। ତ ମ୍ୟାପ୍ ଅନୁସାରେ ଜାଣିଲେ କେଉଁଠି ହେଇଯିବ କୋଚିନ୍ଟା। ଇଏ ହେଲା ଦକ୍ଷିଣ ଭାଗ ଇଣ୍ଡିଆର ଉପର। ତ କୋଚିନ୍ ଆମର କ'ଣ କେଉଁଠି ଅଛି? ଏଠି। ତ ଏଇ କୋଚିନ୍ ଠାରେ ପ୍ରଥମ ଫ୍ୟାକ୍ଟ୍ରି 1503 ମସିହାରେ ପ୍ରତିଷ୍ଠା କରିଥିଲେ ପର୍ତ୍ତୁଗୀଜ ମାନେ। ନେକ୍ସଟ ଜାଣିବା। Who among the following Portuguese introduced blue water policy? ନିମ୍ନଲିଖିତ ପର୍ତ୍ତୁଗୀଜ ମାନଙ୍କ ମଧ୍ୟରୁ କିଏ ପ୍ରଥମେ blue water policy introduce କରିଥିଲା? ବ୍ଲୁ ୱାଟର ପଲିସି ଇଣ୍ଟ୍ରୋଡ୍ୟୁସ୍ କରିଥିଲା। ଅପସନ୍ ଏ ହେଲା କ'ଣ ଭାସ୍କୋ ଡା ଗାମା, ବିରେ ହେଲା ଫ୍ରାନ୍ସିସ୍କୋ ଡି ଆଲମେଡା, ସି ହେଲା କ'ଣ ଆଲଫାନ୍ସୋ ଡି ଆଲବୁକର୍କି ଏବଂ ଡି ହେଲା କ'ଣ ନିନୋ ଡାକୁନା। ତ ଏଇ ଚାରି ଅପସନ୍ ଭିତରୁ ଆନ୍ସର୍ ହେଇଯିବ ଆମର କ'ଣ? Option number B, Francisco de Almeida. ତ ୟା ବିଷୟରେ କିଛି ଆମେ ଆଡ଼ିସନାଲ୍ ଫ୍ୟାକ୍ଟ ଜାଣିବା। ତ ଏକରେ ହେଲା କ'ଣ ଆମର ଆନ୍ସର୍ ହେଇଗଲା କ'ଣ? ଫ୍ରାନ୍ସିସ୍କୋ ଡି ଆଲମେଡା ଆମର କ'ଣ ହେଲା ବ୍ଲୁ ୱାଟର ପଲିସିଟାକୁ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲା। ଏ ଫ୍ରାନ୍ସିସ୍କୋ ଡି ଆଲମେଡା ହିଁ ଆମ ପର୍ତ୍ତୁଗୀଜର first governor of Portuguese in India ହେଲା। ଏବଂ ସେକେଣ୍ଡ ଜାଣିବା ଆମର ଭାସ୍କୋ ଡା ଗାମା ବିଷୟରେ ଜାଣିଲେ, ଭାସ୍କୋ ଡା ଗାମା 1498ରେ ଭାରତକୁ ଆସିଥିଲା। ତାପରେ ଆଲଫାନ୍ସୋ ଡି ଆଲବୁକର୍କି, ଆଲଫାନ୍ସୋ ଡି ଆଲବୁକର୍କି ହେଲା କ'ଣ? ଇଏ ହେଲା ଆମର second governor general, second governor of Portuguese. ଇଏ କ'ଣ କରିଥିଲା? Policy of imperialism introduce କରିଥିଲା। ଏବଂ ୟାକୁ ହିଁ କହନ୍ତି, ଇଏ ହିଁ ଆମର କ'ଣ ରିଅଲ୍ ଫାଉଣ୍ଡର ଅଫ୍, ଯଦି କ୍ୱେଶ୍ଚନ୍ ଅଛି who is the real founder of Portuguese, real founder of Portuguese ହେଉଛି କିଏ? ଆଲଫାନ୍ସୋ ଡି ଆଲବୁକର୍କି। ଇଏ ହେଲା ରିଅଲ୍ ଫାଉଣ୍ଡର ଯଦି କ୍ୱେଶ୍ଚନ୍ରେ ଆସେ। ତ ବହୁତ ଗୁଡ଼ା କ୍ୱେଶ୍ଚନ୍ ଆମେ ପାଇଗଲେ ଏଇଠି। ଆଉ ଫାଷ୍ଟ ଗଭର୍ଣ୍ଣର ଯଦି କ୍ୱେଶ୍ଚନ୍ ପଚାରେ, ଫାଷ୍ଟ ଗଭର୍ଣ୍ଣର ଅଫ୍ ପର୍ତ୍ତୁଗୀଜ କିଏ ହେବ ଆମର? ଫ୍ରାନ୍ସିସ୍କୋ ଡି ଆଲମେଡା। ଯଦି ସେକେଣ୍ଡ ଗଭର୍ଣ୍ଣର କହେ ତାହେଲେ କ'ଣ ହେଇଯିବ? ଆଲଫାନ୍ସୋ ଡି ଆଲବୁକର୍କି ହେଇଯିବ। ଏବଂ ସେ ପଲିସି ଅଫ୍ ଇମ୍ପେରିଆଲିଜମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲା ଏବଂ ସେ ହିଁ ଆମର କ'ଣ ରିଅଲ୍ ଫାଉଣ୍ଡର ଥିଲା। ଲାଷ୍ଟରେ ଜାଣିବା ଆମର ନିନୋ ଡାକୁନା। ନିନୋ ଡାକୁନା କ'ଣ? ସେ କ୍ୟାପିଟାଲଟା ପ୍ରଥମେ କ୍ୟାପିଟାଲ କେଉଁଠି ଥିଲା ତାଙ୍କର? କୋଚିନ୍ ଥିଲା। କୋଚିନ୍। ଏବଂ କୋଚିନ୍ରେ ପ୍ରଥମେ ଫାଷ୍ଟ ଫ୍ୟାକ୍ଟରି ସେମାନେ ସ୍ଥାପନ କରିଥିଲେ। ଫାଷ୍ଟ ଫ୍ୟାକ୍ଟରି ସେମାନେ ସ୍ଥାପନ କରିଥିଲେ। ସେ କୋଚିନ୍ଟାକୁ ସେ କ'ଣ କରିଥିଲା? ସେ କ୍ୟାପିଟାଲଟାକୁ ଉଠେଇକି ସେ ଗୋଆ ଟ୍ରାନ୍ସଫର୍ କରିଥିଲା। କେଉଁଠି? ଗୋଆ ଟ୍ରାନ୍ସଫର୍ କରିଥିଲା ଇଏ 1510 ମସିହାରେ, ସରି, 1530 ମସିହାରେ। ଏବଂ ନେକ୍ସଟ କ୍ୱେଶ୍ଚିନ୍ ଜାଣିବା। ଏବଂ ସେମ୍ କ୍ୱେଶ୍ଚିନ୍ ଆସିଲା ଆମର କ'ଣ? Who among the following Portuguese ruler introduced blue policy of imperialism? ଏବେ ଜଷ୍ଟ ଡିସ୍କସନ୍ କରିଥିଲେ, ପଲିସି ଅଫ୍ ଇମ୍ପେରିଆଲିଜିମ୍ କିଏ କରିଥିଲା? ଅପସନ୍ ହେଲା କ'ଣ ଭାସ୍କୋ ଡା ଗାମା, ବି ହେଲା ଫ୍ରାନ୍ସିସ୍କୋ ଡି ଆଲମେଡା, ସି ହେଲା କ'ଣ ଆଲଫାନ୍ସୋ ଡି ଆଲବୁକର୍କି, ଡି ହେଲା କ'ଣ ନିନୋ ଦା କୁନା। ତ ଆନ୍ସର୍ ହେଇଯିବ କ'ଣ? Option number C, Alfonso de Albuquerque. Next question ହେଲା, which of the following Europeans first established printing press in India? ନିମ୍ନଲିଖିତ ୟୁରୋପିଆନ୍ସ ମାନଙ୍କ ମଧ୍ୟରୁ କେଉଁମାନେ ଭାରତରେ ପ୍ରଥମେ ପ୍ରିଣ୍ଟିଂ ପ୍ରେସ୍ ସ୍ଥାପନ କରିଥିଲେ? ଅପସନ୍ ଏ ହେଲା ପର୍ତ୍ତୁଗୀଜ, ବି ହେଲା ଡଚ୍, ସି ହେଲା ଇଂଲିଶ, ଡି ହେଲା ଫ୍ରେଞ୍ଚ। ତ ଆନ୍ସର୍ ହେଇଯିବ ଆମର କ'ଣ? ପର୍ତ୍ତୁଗୀଜ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର କ'ଣ? Where did Dutch established their first factory? ଏବଂ ଡଚ୍ ମାନେ ପ୍ରଥମେ ଭାରତରେ ମାନେ କେଉଁଠି ଫ୍ୟାକ୍ଟ୍ରି ମାନେ ଏଷ୍ଟାବ୍ଲିଶ କରିଥିଲେ? Where did Dutch establish their first factory? First factory Dutch ମାନେ କେଉଁଠି ଏଷ୍ଟାବ୍ଲିଶ କରିଥିଲେ? ଅପସନ୍ ଏ ହେଲା କ'ଣ ସୁରଟ, ବି ହେଲା ପୁଲିକାଟ, ସି ହେଲା ମସୁଲିପାଟନମ୍, ଡି ହେଲା କୋଚିନ୍। ତ ଆନ୍ସର୍ ହେଇଯିବ କ'ଣ? Option number C, Masulipatnam. ମସୁଲିପାଟନମ୍ ଆମର ମ୍ୟାପ୍ ସାହାଯ୍ୟରେ କେଉଁଠି ଅଛି? ମସୁଲିପାଟନମ୍ ହେଲା ଆନ୍ଧ୍ରାରେ ଅଛି। ଏପଟେ ହେଲା ଆମର କ'ଣ ମସୁଲିପାଟନମ୍, ମସୁଲିପାଟନମ୍। ଏବଂ 1605 ମସିହାରେ, 1605 ମସିହାରେ ୟାକୁ ପ୍ରତିଷ୍ଠା କରିଥିଲେ। ବର୍ତ୍ତମାନ ଅପସନ୍ ଦେଖିବା କ'ଣ ଆମର ସୁରଟ। ସୁରଟରେ କେଉଁମାନେ, ମାନେ କେଉଁ ୟୁରୋପୀୟ ଦେଶ ପ୍ରଥମେ ଫ୍ୟାକ୍ଟ୍ରି ପ୍ରତିଷ୍ଠା କରିଥିଲେ? ଇଏ ହେଲା ଫ୍ରେଞ୍ଚ। କୋଚିନ୍, କୋଚିନ୍ରେ ହେଲା ଆମର କ'ଣ? ପର୍ତ୍ତୁଗୀଜ। ଏବଂ ମସୁଲିପାଟଣାରେ କିଏ ପ୍ରତିଷ୍ଠା କରିଥିଲା? ଡଚ୍। ଇଏ ହେଲା ଆମର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହୋୟାର, ଇଏ ହେଲା 11 ନମ୍ବର। ଇଏ ହେଲା କେତେ? 11 number. Where did British East India Company first establish their factory? British East India Company ପ୍ରଥମେ କେଉଁଠାରେ ଫ୍ୟାକ୍ଟ୍ରି ପ୍ରତିଷ୍ଠା କରିଥିଲେ? ଅପସନ୍ ନମ୍ବର ଏ ହେଲା କ'ଣ? କୋଚିନ୍, ବି ହେଲା ମସୁଲିପାଟଣା, ସି ହେଲା ହରିପୁର ଏବଂ ଡି ହେଲା ସୁରଟ। ତ ଅପସନ୍ ହେଇଯିବ ଆମର, ଅପସନ୍ ହେଲା ମସୁଲିପାଟଣା। ମସୁଲିପାଟଣାରେ ସେ ପ୍ରଥମେ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ କରିଥିଲେ। ଏ ହରିପୁରରେ ମଧ୍ୟ କରିଥିଲେ, ସୁରଟରେ ବି ମଧ୍ୟ କରିଥିଲେ ପ୍ରଥମେ। ତ ବର୍ତ୍ତମାନ ଆମେ ଜାଣିବା ବାକି କମ୍ପାନୀ ଗୁଡ଼ା, ଆମର ଡଚ୍ ରହିଲା, ଇଏ ଡଚ୍ ରହିଲା, ସେମାନେ ମାନେ କେଉଁଠି ମାନେ ସେମାନଙ୍କର ମାନେ ଫ୍ୟାକ୍ଟ୍ରି ପ୍ରଥମେ ପ୍ରତିଷ୍ଠା କରିଥିଲେ। ତ ପ୍ରଥମେ ଜାଣ ଆମେ ପର୍ତ୍ତୁଗୀଜ। ତ ପର୍ତ୍ତୁଗୀଜ ମାନେ ପ୍ରଥମେ କେଉଁଠି କରିଥିଲେ? କୋଚିନ୍। କୋଚିନ୍ର ଫାଷ୍ଟ ଫ୍ୟାକ୍ଟରି ଲେଖିଦେଲା, ଫାଷ୍ଟ ଫ୍ୟାକ୍ଟରି କୋଚିନ୍ର କଥା। ତାପରେ ଆସିଲା ଆମର ଡଚ୍। ଡଚ୍ କେଉଁଠି କରିଥିଲେ? ଡଚ୍ ହେଲା ମସୁଲିପାଟନମ। ମସୁଲିପାଟନମରେ ଫାଷ୍ଟ ଫ୍ୟାକ୍ଟ୍ରି ପ୍ରତିଷ୍ଠା କରିଥିଲେ। ତାପରେ ଆମର ହେଲା ଇଂଲିଶ ବା ବ୍ରିଟିଶ। ବ୍ରିଟିଶ ମାନେ ମଧ୍ୟ ମସୁଲିପାଟନମରେ ପ୍ରଥମ ଫ୍ୟାକ୍ଟ୍ରି ପ୍ରତିଷ୍ଠା କରିଥିଲେ। ତାପରେ ହେଲା ଆମର କ'ଣ? ଡାନିଶ। ଡାନିଶ ମାନେ ହେଲା କେଉଁଠି? ଟ୍ରାଙ୍କୁଇବାର ଫାଷ୍ଟ ଫ୍ୟାକ୍ଟରି ପ୍ରତିଷ୍ଠା କରିଥିଲେ। ଲାଷ୍ଟ ହେଲା ଆମର ଫ୍ରେଞ୍ଚ। ଫ୍ରେଞ୍ଚ ପ୍ରଥମେ ପ୍ରତିଷ୍ଠା କରିଥିଲେ ସୁରଟରେ। ତ ଏତିକି ଥିଲା ୟାର ଷ୍ଟାଟିକ୍ ପାର୍ଟଟା। ତାମାନେ ଯଦି ଏଇ ପାଞ୍ଚଟା ଭିତରୁ ଯେଉଁଟା ବି କ୍ୱେଶ୍ଚିନ୍ ପଚାର, ତାକୁ ଆପଣମାନେ ଇଜିଲି କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? Who among the following first came to Jahangir's court to seek permission to open a factory at Surat in 1609? କହିଲା, ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ପ୍ରଥମେ ଜାହାଙ୍ଗୀର କୋର୍ଟକୁ ଆସିଥିଲା to seek permission to open a factory at Surat? ସୁରଟରେ ଗୋଟେ ଫ୍ୟାକ୍ଟ୍ରି ଖୋଲିବା ପାଇଁ କିଏ ପ୍ରଥମେ ପରମିସନ୍ ନେବା ପାଇଁ ଜାହାଙ୍ଗୀର କୋର୍ଟକୁ ଆସିଥିଲା? ତ ଅପସନ୍ ହେଲା କ'ଣ ଆମର? ୱିଲିୟମ୍ ହକିନ୍ସ, ବି ହେଲା ସାର୍ ଥମାସ ରୟ ଏବଂ ଡି ହେଲା ଜବ୍ ଚାର୍ନକ ଏବଂ ଡି ହେଲା ଚାର୍ଲସ ଟୁ। ତ ଆନ୍ସର୍ ହେଇଯିବ ଆମର କ'ଣ? William Hawkins. William Hawkins ପ୍ରଥମେ ଜାହାଙ୍ଗୀର କୋର୍ଟକୁ ଆସିଥିଲା ଏବଂ ସୁରଟରେ ଇଏ କେବେ ଆସିଥିଲା? 1609 ମସିହାରେ। ଏବଂ ସୁରଟରେ ଗୋଟେ ଫ୍ୟାକ୍ଟ୍ରି ଓପନ୍ କରିବା ପାଇଁ ପରମିସନ୍ ନେବାକୁ ଆସିଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆହେଲା? Who among the following came to Jahangir's court for set up a permanent factory in Surat ହେଲା 1615? ମାନେ 1615 ମସିହାରେ ଜାହାଙ୍ଗୀର କୋର୍ଟକୁ କିଏ ଆସିଥିଲା ଏବଂ ଗୋଟେ ସୁରଟରେ ପରମାନେଣ୍ଟ ଫ୍ୟାକ୍ଟ୍ରି ଖୋଲିବା ପାଇଁ? ତ ୟା ପୂର୍ବରୁ ଆମେ କ'ଣ କରିଥିଲେ? ୟା ପୂର୍ବରୁ ଆମେ କ'ଣ କରିଥିଲେ? ମାନେ ପରମିସନ୍ ନେବା ପାଇଁ କିଏ ଆସିଥିଲା? ତ ଏଠି ଡିଟେଲ୍ସ ଜାଣିବା। ତ ପ୍ରଥମେ କ'ଣ ହେଇଥିଲା? 1609 ମସିହାରେ, 1609 ମସିହାରେ କ୍ୟାପ୍ଟେନ୍ ୱିଲିୟମ୍ ହକିନ୍ସ ଜାହାଙ୍ଗୀର କୋର୍ଟକୁ ଆସିଥିଲା। ସିଏ କ'ଣ କରିଥିଲା? ଏବଂ ସେ ପରମିସନ୍ ମାଗିବା ପାଇଁ ଆସିଥିଲା। ପରମିସନ୍ ମାଗିବା ପାଇଁ ଆସିଥିଲା ମାନେ କାହାକୁ? ଜାହାଙ୍ଗୀର କୋର୍ଟକୁ। ଜାହାଙ୍ଗୀର କୋର୍ଟକୁ ପରମିସନ୍ ମାଗିବା ପାଇଁ ଆସିଥିଲା ଏବଂ ଏ ପରମିସନ୍ଟା ତାକୁ ଗ୍ରାଣ୍ଟେଡ଼ ହେଲା କେବେ? 1613ରେ। ଏବଂ ତାପରେ ଆସିଲା ଆମର 1615ରେ ଆସିଲା ସାର୍ ଥମାସ ରୟ। ସାର୍ ଥମାସ ରୟ ଏବଂ ଇଏ କ'ଣ କଲେ? ଇଏ ପରମାନେଣ୍ଟ ଫ୍ୟାକ୍ଟ୍ରି ପାଇଁ ପରମିସନ୍ ମାଗିଥିଲା। ପରମାନେଣ୍ଟ ଫ୍ୟାକ୍ଟ୍ରି କେଉଁଠି? ସୁରଟରେ। ସୁରଟରେ ପରମାନେଣ୍ଟ ଫ୍ୟାକ୍ଟ୍ରି ପାଇଁ ଜାହାଙ୍ଗୀର କୋର୍ଟକୁ ଆସିଥିଲେ। ତ ଏତିକି ଜାଣିଲେ। ତ ଅପସନ୍ କ'ଣ ହେଇଯିବ ଆମର? ଅପସନ୍ ହେଇଯିବ ଆମର ସାର୍ ଥମାସ ରାୟ। କେତେ ମସିହାରେ ଆସିଥିଲେ? 1615 ମସିହାରେ। ଏ ଗୋଟେ ଆଡ଼ିସନାଲ୍ ଫ୍ୟାକ୍ଟ ଜାଣିବା। ଏ ୱିଲିୟମ୍ ହକିନ୍ସକୁ ଜାହାଙ୍ଗୀର କ'ଣ ଦେଇଥିଲେ? ଇଂଲିଶ ଖାନ, ଇଂଲିଶ ଖାନ ବୋଲି ଲେଖିଥିଲେ। ଇଏ ବି ଆମର ବହୁତ ଥର ଥର କ୍ୱେଶ୍ଚିନ୍ ଆସେ। ନେକ୍ସଟ କ୍ୱେଶ୍ଚିନ୍ ଜାଣିବା। Who issued a royal firman giving the British East India Company to trade freely? କିଏ ରୟାଲ ଫାର୍ମାନ ଦେଇଥିଲା ବ୍ରିଟିଶମାନଙ୍କୁ? ତ ରୟାଲ ଫାର୍ମାନ କିଏ ଦେଇଥିଲା? ଅପସନ୍ ଏ ହେଲା ଆମର କ'ଣ? ଜାମୋରିନ, ବି ହେଲା ଜାହାଙ୍ଗୀର, ସି ହେଲା ଫାରୁକ ସିୟାର, ହେଲା ଆଲାଉଦ୍ଦିନ ଖଲିଜ। ତ ଆନ୍ସର୍ ହେଲା ଆମର ଫାରୁକ ସିୟାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which year Fort William established in Kolkata? କେଉଁ ମସିହାରେ ଆମର ଫୋର୍ଟ ୱିଲିୟମ୍ ଏଷ୍ଟାବ୍ଲିଶ ହେଇଥିଲା କାଲକାଟାରେ? ଫୋର୍ଟ ୱିଲିୟମ୍ କେଉଁ ମସିହାରେ ଆମର ଏଷ୍ଟାବ୍ଲିଶ ହେଇଥିଲା କାଲକାଟାରେ? ତ ଆନ୍ସର୍ ହେଇଯିବ ଆମର କେତେ? 1696ରେ।
ଆନ୍ସର୍ ହେଇଯିବ କେତେ? 1696ରେ ହେଲା ଫୋର୍ଟ ୱିଲିୟମ୍। ଫୋର୍ଟ ୱିଲିୟମ୍ ଆମର ଏଷ୍ଟାବ୍ଲିଶ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which year Fort Saint George established in Madras? ଏବଂ ମାଡ୍ରାସରେ ଫୋର୍ଟ ସେଣ୍ଟ ଜର୍ଜ କେବେ ପ୍ରତିଷ୍ଠା ହେଇଥିଲା ମାଡ୍ରାସରେ? ତ ଆନ୍ସର୍ ହେଇଯିବ ଆମର କ'ଣ? 1600, 1608, 1611 ଏବଂ 1639। ତ ଆନ୍ସର୍ ହେଇଯିବ ଆମର କ'ଣ? 1639। 1639ରେ ଆମର ଫୋର୍ଟ ସେଣ୍ଟ ଜର୍ଜ ଆମର ଏଷ୍ଟାବ୍ଲିଶ ହେଇଥିଲା। ଏ 1600 ମସିହାରେ କ'ଣ ହେଇଥିଲା? ଏ 1600 ମସିହାରେ ଆମର ଇଂଲିଶ ବା British East India company formation ହେଇଥିଲା ଲଣ୍ଡନରେ। ଏବଂ 1608ରେ କ'ଣ ହେଇଥିଲା? 1608ରେ ଆମର ବ୍ରିଟିଶ ଭାରତକୁ ଆସିଥିଲା। ତାମାନେ କ'ଣ? 1600 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଇଂଲଣ୍ଡରେ ତିଆରି ହେଲା ଏବଂ 1608ରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତକୁ ଆସିଲା। ଏବଂ 1600, ଏଇ ଯେଉଁ ଅପସନ୍ ଅଛି 1611, 1611ରେ ସେମାନେ ଫାଷ୍ଟ ଫ୍ୟାକ୍ଟ୍ରି ମସୁଲିପାଟଣାମରେ ଫାଷ୍ଟ ଫ୍ୟାକ୍ଟରୀ ସେମାନେ ପ୍ରତିଷ୍ଠା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଜାଣିବା। Who among the following was the founder of Calcutta? ନିମ୍ନଲିଖିତ ମାନଙ୍କ ମଧ୍ୟରେ କିଏ ହେଲା ଫାଉଣ୍ଡର ଅଫ୍ କାଲକାଟା? ତ ଅପସନ୍ ହେଲା କ'ଣ? ୱିଲିୟମ୍ ହକିନ୍ସ, ବି ହେଲା ସାର୍ ଥୋମାସ୍ ରୟ, ସି ହେଲା ଜବ୍ ଚାର୍ନକ୍, ଡି ହେଲା ଚାର୍ଲସ ସେକେଣ୍ଡ। ତ ଆନ୍ସର୍ ହେଇଯିବ ଆମର କ'ଣ? ଅପସନ୍ ନମ୍ବର ସି, ଜବ୍ ଚାର୍ନକ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who was the emperor in India when British East India Company was formed in London in 1600? ତାମାନେ କ'ଣ କହିଲା? 1600 ମସିହାରେ ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ତିଆରି ହେଲା, ଯେତେବେଳେ 1600 ମସିହାରେ ଯେତେବେଳେ ଲଣ୍ଡନରେ ଇଷ୍ଟ ଇଣ୍ଡିଆ କମ୍ପାନୀ ତିଆରି ହେଲା, ତ ସେତେବେଳେ ଭାରତରେ କେଉଁ ଏମ୍ପରର ଥିଲା? ତ ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ଏ ଆକବର, ବି ହେଲା ଜାହାଙ୍ଗୀର, ସି ହେଲା କ'ଣ ଶାହଜାହାନ, ଡି ହେଲା ଔରଙ୍ଗଜେବ। ତ option A is the right answer. ତ ଅପସନ୍ ଏ ହେଲା ଆମର ରାଇଟ୍ ଆନ୍ସର୍, ଆକବର ହେଇଯିବ। ଏଠି ଦୁଇଟା କଥା ମୁଁ କହିବି। ଯେତେବେଳେ ଆମର କ'ଣ ହେଇଥିଲା, British East India Company ଯେତେବେଳେ ଫର୍ମେସନ୍ ହେଲା, କେବେ ଫର୍ମେସନ୍ ହେଲା? ଆମର 1600 ମସିହାରେ ଫର୍ମେସନ୍ ହେଲା ଏବଂ ଭାରତକୁ ଆସିଥିଲା କେବେ? 1608ରେ ଆସିଥିଲା। ତ ଯେତେବେଳେ ଫର୍ମେସନ୍ ହେଇଥିଲା, ସେତେବେଳେ କ'ଣ ଇଂଲଣ୍ଡ ହେଇଥିଲା। ତ ସେତେବେଳେ ଇଣ୍ଡିଆର, ଭାରତର ଏମ୍ପରର ଥିଲେ ଆକବର ଏବଂ ଯେତେବେଳେ ଆସିଲେ ସେମାନେ ଇଣ୍ଡିଆକୁ, ସେତେବେଳେ ଥିଲେ ଜାହାଙ୍ଗୀର। ଏଇ ଦୁଇଟା କୋଶ୍ଚିନ୍ ଭଲସେ ମନେ ରଖିବେ। ତ ଆନ୍ସର୍ ହେଇଯିବ କ'ଣ ଆମର ଆକବର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। During which Mughal emperor English East India Company establish their factory in Surat? ମାନେ କେଉଁ ଏମ୍ପରର ସମୟରେ ସେମାନେ factory, East India Company first factory Bharat Surat ପ୍ରତିଷ୍ଠା କରିଥିଲା? ତ ଆନ୍ସର୍ କ'ଣ? ଆକବର, ବିରେ ହେଲା ଜାହାଙ୍ଗୀର, ସି ହେଲା ଶାହଜାହାନ, ଡି ହେଲା ଔରଙ୍ଗଜେବ। ତ ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ବି, ଜାହାଙ୍ଗୀର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା? Bombay was taken over by English East India Company from? କାହାଠୁ ବମ୍ବେଟାକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ନେଇଥିଲା? ଏ ହେଲା ଅପସନ୍ ହେଲା କ'ଣ? ହେଲା ପର୍ତ୍ତୁଗିଜ, ବି ହେଲା ଡଚ୍, ସି ହେଲା ଡାନିଶ ଏବଂ ଡି ହେଲା କ'ଣ ଫ୍ରେଞ୍ଚ। ତ ଅପସନ୍ ହେଲା କ'ଣ ଆମର ପର୍ତ୍ତୁଗିଜ। ଅପସନ୍ ହେଲା କ'ଣ ଆମର ପର୍ତ୍ତୁଗିଜ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Vasco da Gama died in which place of India? Vasco da Gama ଭାରତର କେଉଁ ଜାଗା ସେଟା କ'ଣ ମୃତ୍ୟୁବରଣ କରିଥିଲେ? ତ ଆନ୍ସର୍ ହେଇଯିବ କ'ଣ? ଅପସନ୍ ହେଲା ଗୋଆ, ବି ହେଲା କୋଚିନ୍, ସି ହେଲା କାଲିକଟ ଏବଂ ଡି ହେଲା କାନାନୋର। ତ ଆନ୍ସର୍ ହେଇଯିବ କ'ଣ ଆମର? ହେଲା କୋଚିନ୍ ଏବଂ ଯେଉଁଥିରେ କି ଆମର କ'ଣ ପର୍ତ୍ତୁଗିଜ ମାନେ ପ୍ରଥମେ ବା ଫାଷ୍ଟ ମାନେ ଫ୍ୟାକ୍ଟରୀ ପ୍ରତିଷ୍ଠା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆହେଲା? French headquarter in India was situated in which city? ଏକରେ ହେଲା କ'ଣ ପଣ୍ଡିଚେରୀ, ବିରେ ହେଲା ବମ୍ବେ, ସିରେ ହେଲା ଚଣ୍ଡିଗଡ଼, ଡିରେ ହେଲା ସୁରଟ। ତ ହେଡ଼କ୍ୱାର୍ଟର ହେଲା କ'ଣ ପଣ୍ଡିଚେରୀ। ତ ଇଏ ହିଁ ତାଙ୍କର କ୍ୟାପିଟାଲ, ଫ୍ରେଞ୍ଚର ଇଏ ଥିଲା କ୍ୟାପିଟାଲ। ଏବଂ ଏମ୍ପରର କିଏ ଥିଲା ତାଙ୍କର ଫାଉଣ୍ଡର ବା ଏମ୍ପରର? ଆମର ଫ୍ରେଞ୍ଚର ଫାଉଣ୍ଡର ବା ଏମ୍ପରର କିଏ ଥିଲା? ଡୁପ୍ଲେକ୍ସ। ଡୁପ୍ଲେକ୍ସ ଥିଲା ତାଙ୍କର ଗ୍ରେଟେଷ୍ଟ ରୁଲର। ନେକ୍ସଟ ଜାଣିବା। When did the Battle of Bidera of Chinnaswara take place? Battle of Bidera ବା ବ୍ୟାଟଲ୍ ଅଫ୍ ଚିନାସ୍ୱରା କହନ୍ତି, ଏହାକୁ ଦୁଇଟା କହିବା। ବ୍ୟାଟଲ୍ ଅଫ୍ ବିଦେରା ବି କହିପାରିବା। When did the Battle of Bidera or Battle of Chinnaswara takes place? କେବେ ବ୍ୟାଟଲ୍ ଅଫ୍ ବିଦେରା ଏବଂ ହେଇଥିଲା ଏବଂ କାହା କାହା ମଧ୍ୟରେ ହେଇଥିଲା? ତ ଅପସନ୍ ନମ୍ବର ହେଲା ଏ ହେଲା 1757, ବି ହେଲା 1759, ସି ହେଲା 1764, ଡି ହେଲା 1857। ତ ଆନ୍ସର୍ ହେଇଯିବ କ'ଣ? Option number B. Option number B ହେଲା ଆମର ରାଇଟ୍ ଆନ୍ସର୍। ତ ବାକି ଆନ୍ସର୍ ଗୁଡ଼ା, ବାକି ଅପସନ୍ ଆନ୍ସର୍ କ'ଣ ହେଇଯିବ?
ଏବଂ 1757ରେ ହେଇଥିଲା କ'ଣ ଆମର Battle of Plassey, Battle of Plassey ହେଇଥିଲା। 1764ରେ କ'ଣ ହେଇଥିଲା? ବ୍ୟାଟଲ୍ ଅଫ୍ ବକ୍ସାର। ଏବଂ 1857 କ'ଣ ହେଇଥିଲା? ରିଭଲ୍ଟ। ତ ଆମର ବ୍ୟାଟଲ୍ ଅଫ୍ ବିଦେରା ବା ବ୍ୟାଟଲ୍ ଅଫ୍ ଚିନାସ୍ୱାର ଇଏ କାହା ଭିତରେ ହେଇଥିଲା? ଇଏ ହେଇଥିଲା ଆମର ଡଚ୍ ଭିଏସ୍ ଇଂଲିଶ ଭିତରେ ହେଇଥିଲା। ଡଚ୍ ଆଉ ଇଂଲିଶ ଭିତରେ ହେଇଥିଲା ଏବଂ ଏଥିରେ ବ୍ରିଟିଶ ଓନ୍ କରିଥିଲା। ନେକ୍ସଟ କ୍ୱେଶ୍ଚନ୍ ଜାଣିବା। When did the first Carnatic War take place? First Carnatic War take place କେବେ ହେଇଥିଲା? First Carnatic War, First Carnatic War takes place, option ହେଲା 1746ରୁ 48, 1749ରୁ 54, 58ରୁ 63, 65ରୁ 71। ତ ଅପସନ୍ ହେଇଯିବ ଆମର କ'ଣ? ଅପସନ୍ ନମ୍ବର ଏ, 1746ରୁ 1748 ମଧ୍ୟରେ। ତ ଏଇଠି କ'ଣ ହେଇଥିଲା? କାହା କାହା ଭିତରେ ହେଇଥିଲା First Carnatic War? First Carnatic War ହେଇଥିଲା ଆମର ଫ୍ରେଞ୍ଚ ଆଉ ବ୍ରିଟିଶ ଭିତରେ। ଏବଂ ଏଥିରେ କିଏ ଜିତିଥିଲା? ଏଥିରେ ଜିତିଥିଲା ଆମର ଫ୍ରେଞ୍ଚ। ଏବଂ ଏଇଠି ଆମର ସାଇନ୍ ହେଇଥିଲା କ'ଣ? Treaty of Aix la Chapelle. Next question ଜାଣିବା। When did the Battle of Wandiwash take place? Battle of Wandiwash କେବେ ହେଇଥିଲା? ଅପସନ୍ ହେଲା କ'ଣ? 46ରୁ 48, 49ରୁ 54, 58ରୁ 63, 65ରୁ 71। ତ ଅପସନ୍ ନମ୍ବର ସି ହେଲା ଆମର କ'ଣ right answer. Option number A ହେଲା କ'ଣ ଆମର ଫାର୍ଷ୍ଟ କର୍ଣ୍ଣାଟିକ୍ ୱାର୍ ହେଇଥିଲା, ଫାର୍ଷ୍ଟ କର୍ଣ୍ଣାଟିକ୍ ୱାର୍। 49ରେ 54 ହେଇଥିଲା ଆମର ସେକେଣ୍ଡ କର୍ଣ୍ଣାଟିକ୍ ୱାର୍। ଯେ ବ୍ୟାଟଲ୍ ଅଫ୍ ୱାଣ୍ଡିୱାସ୍ କହନ୍ତି, ଇଏ ହେଲା ଆମର Third Carnatic War, Third Carnatic War, or ୟାକୁ କହିବା Battle of Wandiwash, Battle of Wandiwash କହିବା। ତ ବ୍ୟାଟଲ୍ ଅଫ୍ ୱାଣ୍ଡିୱାସ୍ରେ ଆମର କାହା ଭିତରେ ହେଇଥିଲା? ଆମର ଫ୍ରେଞ୍ଚ ଆଉ ଭିଏସ୍ ଇଂଲିଶ ଭିତରେ ହେଇଥିଲା। ଏବଂ ଏଇଥିରେ ଫ୍ରେଞ୍ଚ ପରାଜୟ ବରଣ କରିଥିଲା ଏବଂ ଇଂଲିଶ ବା ବ୍ରିଟିଶ ଆମର ଜିତିଥିଲା। ଏଇଠି କ'ଣ ଆମର ହେଇଥିଲା? ଟ୍ରିଟି ଅଫ୍ ପଣ୍ଡିଚେରୀ ବା Treaty of Paris ଆମର ସାଇନ୍ ହେଇଥିଲା। ଏବଂ ସେକେଣ୍ଡ କର୍ଣ୍ଣାଟିକ୍ ୱାର୍ରେ କ'ଣ ହେଇଥିଲା? ଆମର ଫ୍ରେଞ୍ଚ ଭିଏସ୍ ଇଂଲିଶ ଭିତରେ ହେଇଥିଲା ଏବଂ ଇଂଲିଶ ଏଥିରେ ଜିତିଥିଲା ସେକେଣ୍ଡ କର୍ଣ୍ଣାଟିକ୍ ୱାର୍ରେ। ଏବଂ ଏଠି କ'ଣ ସାଇନ୍ ହେଇଥିଲା? ଟ୍ରିଟି ଅଫ୍ ପଣ୍ଡିଚେରୀ। ଏତିକି ମନେ ରଖିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କିଛି ନାହିଁ। ତ ଆଜି ଆମେ ଜାଣିଲେ କ'ଣ ୟୁରୋପୀୟମାନଙ୍କର ଭାରତ। ତ ବର୍ତ୍ତମାନ ଜାଣିଦେବା। ତ ପ୍ରଥମେ କିଏ ଆସିଥିଲା? ପ୍ରଥମେ ଆସିଥିଲା ଆମର ପର୍ତ୍ତୁଗୀଜ। ପର୍ତ୍ତୁଗୀଜ ମାନଙ୍କର କମ୍ପାନୀ ବା କମ୍ପାନୀ କେବେ ପ୍ରତିଷ୍ଠା ହେଇଥିଲା? କମ୍ପାନୀ ପ୍ରତିଷ୍ଠା ହେଇଥିଲା ପର୍ତ୍ତୁଗୀଜ ମାନଙ୍କର 1498ରେ। ଏବଂ କେବେ ଆସିଥିଲେ, ଆରାଇଭ୍ କରିଥିଲେ କେବେ? 1498ରେ ହିଁ ଆସିଥିଲେ। ଏବଂ ତାଙ୍କର ଫାର୍ଷ୍ଟ ଫ୍ୟାକ୍ଟରୀ ଥିଲା କେଉଁଠି? ଫାର୍ଷ୍ଟ ଫ୍ୟାକ୍ଟରୀ ଥିଲା ତାଙ୍କର କୋଚିନ୍। ସେକେଣ୍ଡ ଆସିଥିଲା ଆମର ଡଚ୍। ଡଚ୍ ଆସିଥିଲା। ଡଚ୍ ମାନେ କେବେ ତାଙ୍କର କମ୍ପାନୀ ପ୍ରତିଷ୍ଠା ହେଇଥିଲା? 1602 ମସିହାରେ ତାଙ୍କର କମ୍ପାନୀ ପ୍ରତିଷ୍ଠା ହେଇଥିଲା ଏବଂ ଭାରତକୁ ଆସିଥିଲେ ସେମାନେ 1605 ମସିହାରେ। ଏବଂ ୟାଙ୍କର ଫାର୍ଷ୍ଟ ଫ୍ୟାକ୍ଟରୀ ହେଲା କ'ଣ? ମସୁଳିପାଟଣା। ଥାର୍ଡ଼ ଜାଣିବା ଆମର ଇଂଲିଶ ବା ବ୍ରିଟିଶ। ଏମାନଙ୍କର କମ୍ପାନୀ ପ୍ରତିଷ୍ଠା ହେଇଥିଲା 1600 ମସିହାରେ ଏବଂ ସେମାନେ ଭାରତକୁ ଆସିଥିଲେ 1608 ମସିହାରେ। ଏବଂ ତାଙ୍କର ଫାର୍ଷ୍ଟ ଫ୍ୟାକ୍ଟରୀ ହେଲା କ'ଣ? ମସୁଳିପାଟଣା। ଏବଂ ତାପରେ ଆସିଥିଲା ଆମର ଡେନିସ୍। ଡେନିସ୍ ମାନଙ୍କର କେବେ ହେଇଥିଲା? 1616ରେ କମ୍ପାନୀ ପ୍ରତିଷ୍ଠା ହେଇଥିଲା। ସେମାନେ ଇଣ୍ଡିଆକୁ ଆସିଥିଲେ 1620ରେ ଏବଂ ତାଙ୍କର ଫାର୍ଷ୍ଟ ଫ୍ୟାକ୍ଟରୀ ଥିଲା ଆମର ଟ୍ରାଙ୍କୁଇବାର। ଫିଫ୍ଥରେ ଆମର ହେଲା ଫ୍ରେଞ୍ଚ। ଫ୍ରେଞ୍ଚ ମାନଙ୍କର ପ୍ରତିଷ୍ଠା ହେଇଥିଲା କେବେ? 1664ରେ କମ୍ପାନୀ ପ୍ରତିଷ୍ଠା ହେଇଥିଲା ଏବଂ ଭାରତକୁ ଆସିଥିଲେ ସେମାନେ 1668 ମସିହାରେ। ତାଙ୍କର ଫାର୍ଷ୍ଟ ଫ୍ୟାକ୍ଟରୀ ଥିଲା କ'ଣ? ସୁରଟ। ତ ଏତିକି ଥିଲା ଆମର କନସେପ୍ଟ। ଏଇ ପାର୍ଟଟାକୁ ମନେ ରଖିବେ। ଏଇ ପାର୍ଟରୁ ଥରେ ଥରେ ବହୁତ କ୍ୱେଶ୍ଚନ୍ ଆସେ। ନେକ୍ସଟ ଜାଣିବା। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ତ ଆଜି ଆମେ କ'ଣ ପଢ଼ିଲେ? ଆଜି ପଢ଼ିଲେ ଆମର ହିଷ୍ଟ୍ରିର, ମଡ଼ର୍ଣ୍ଣ ହିଷ୍ଟ୍ରିର ପାର୍ଟ 1 ଏବଂ ଇଏ ଥିଲା ଆମର MCQ sessions, MCQ session ଥିଲା। ଏବଂ ଆମେ ଥିଓରି ପାର୍ଟ ବି ପଢ଼ିବା, ଥିଓରି ପାର୍ଟ ବି ପଢ଼ିବା। ପ୍ରଥମେ MCQ session କରିବା ଏବଂ ତାପରେ ଆମେ ଥିଓରି ପାର୍ଟ ପଢ଼ିବା।
ଏବଂ ନେକ୍ସଟ କ୍ଲାସ୍ରେ ଆମେ ପାର୍ଟ 2 ପଢ଼ିବା, ମଡ଼ର୍ଣ୍ଣ ହିଷ୍ଟ୍ରିର ପାର୍ଟ 2 ପଢ଼ିବା। ଏବଂ ପାର୍ଟ 2ରେ ପଢ଼ିବା ଆମେ expansion of British power, expansion of British power. ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। Thanks for watching.